ପୁରୀ ଲକ୍ଷ୍ମୀ ସିନେମା ହଲ୍ ନିକଟ କୁଳମଣି ଭବନଠାରେ ଚାଲିଥିବା ତାଳଚେର କୋଇଲାଖଣି କର୍ମଚାରୀଙ୍କ ଦୁଇଦିନିଆ କର୍ମଶାଳା ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ସମସ୍ତ ୟୁନିଟ୍ର ସଚିବ, ସଭାପତି ଏବଂ ବରିଷ୍ଠ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଏହି କର୍ମଶାଳାକୁ ଏଆଇଟିୟୁସିର ରାଜ୍ୟ ସମ୍ପାଦକ ବିଜୟ ଜେନା ଉଦ୍ଘାଟନ କରିଥିବା ବେଳେ ଉଦଯାପନୀ ଉତ୍ସବରେ ପୂର୍ବତନ ଉପଶ୍ରମ କମିଶନର ଡକ୍ଟର ତାପସ କୁମାର ପଣ୍ଡା ଯୋଗଦାନ କରି ନିଜର ମତ ପ୍ରକାଶ କରିଥିଲେ। ସାମଗ୍ରିକ ଭାବେ କର୍ମଶାଳାଟି ବହୁତ ସୁନ୍ଦର ଥିଲା ଏବଂ ମୁଁ ପ୍ରଭାବିତ ହୋଇଥିଲି। ଭବିଷ୍ୟତରେ କୋଇଲା ଶ୍ରମିକମାନେ ଏହି କର୍ମଶାଳାରୁ ଉପକୃତ ହେବେ ଏବଂ ଶିଳ୍ପ ସମ୍ପର୍କ ମଧ୍ୟ ସୁସ୍ଥ ରହିବ ବୋଲି କହିଥିଲେ ଡକ୍ଟର ତାପସ କୁମାର ପଣ୍ଡା। ଶେଷ ଦିନରେ ଅତିଥି ଏବଂ କର୍ମଚାରୀମାନଙ୍କୁ ତାଳଚେର କୋଇଲାଖଣି କର୍ମଚାରୀ ସଂଘର ସମ୍ପାଦକ ଏସ୍ କେ ଶର୍ମା ସମ୍ବର୍ଦ୍ଧିତ କରିଥିବା ବେଳେ ଏସ୍ କେ ଶର୍ମାଙ୍କୁ ସମସ୍ତ କର୍ମଚାରୀମାନେ ସମ୍ବର୍ଦ୍ଧିତ କରିଥିଲେ। ଏହି ଦୁଇଦିନିଆ କର୍ମଶାଳାକୁ ପରିଚାଳନା କରିବାରେ ସମସ୍ତ ସଂଗଠନର କର୍ମଚାରୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ମୁଁ ସୁରେନ୍ଦ୍ର ଶର୍ମା, General Secretary, Talcher Coal Mines Employees Union. ଦେଖନ୍ତୁ, ଗତ 10 ତାରିଖ ଦିନଠୁ ଆମର ଏଠି ୱାର୍କସପ୍ ଆରମ୍ଭ ହେଲା, ଓରିଏଣ୍ଟେସନ୍ କ୍ଲାସ୍ ଆରମ୍ଭ ହେଲା। ଆମର ଲେବର କୋଡ଼୍ ଉପରେ ପର୍ଟିକୁଲାରଲି କୋଇଲା ଶ୍ରମିକକୁ କ'ଣ ଲାଭ ମିଳୁଛି ଆଉ କ'ଣ ନୁକସାନ ହେବ, ସେଇଟା ଆମେ ତା ଉପରେ ଡିଟେଲ ଚର୍ଚ୍ଚା ହେଲା। ଆମର ଯେଉଁ ବର୍ତ୍ତମାନ କିଛି ଆମର ଆପଏଣ୍ଟମେଣ୍ଟ ଲେଟର୍ ହେଉ କି ହେଲ୍ଥ ଚେକଅପ୍ ହେଉ, ଅଲରେଡ଼ି ଆମର ସୁବ୍ୟବସ୍ଥା କୋଇଲା ଖଣିରେ ଅଛି ସେଇଟା ବର୍ତ୍ତମାନ। କିନ୍ତୁ ଗୋଟେ ଷ୍ଟାଣ୍ଡିଂ ଅର୍ଡ଼ର ଆମର ଅଛି, ଆମର ସବୁ ଅଛି। କଥାଟା ହେଉଛି, କୋଇଲା ଶ୍ରମିକ ଉପରେ କ'ଣ ଅସର ପଡ଼ିବ, ତା ଉପରେ ଚର୍ଚ୍ଚା ହେବା ଅଛି। ଆଉ ଶ୍ରମିକ ୟୁନିୟନର ରେଜିଷ୍ଟ୍ରେସନ ବ୍ୟବସ୍ଥା ଅଛି। ଆମର 10% ଲୋକ ହେଲେ, 51% ହେଲେ ଆଉ 20% ହେଲେ ବାର୍ଗେନିଂ ୟୁନିୟନ କରାଯିବ ବୋଲି ଏସବୁ କଥା ଅଛି। କଥା ଅଛି, ଯାହାର ସରକାର ହେବ ସେ ତ 50% କରିପାରେ କି ଯାହାର କ'ଣ ହେଇପାରେ ଅଲଗା କଥା। ୟୁନିୟନ ରେଜିଷ୍ଟ୍ରେସନ ଉପରେ ବିଶେଷ ଟିକେ ଚର୍ଚ୍ଚା ଆମର ସବୁ ସେ ବି କହିଲେ। ତାପରେ ଶ୍ରମିକଙ୍କର ହିତଙ୍କୁ ରକ୍ଷା। ଏଇ ଯେଉଁ ଶ୍ରମିକ କୋଡ଼ଟା ଆସିଛି, ଏଥିରେ ପ୍ରାଇଭେଟ୍ ପ୍ଲେୟର ମାନେ, ଗଭର୍ଣ୍ଣମେଣ୍ଟ ରହିଲେ କିଛି ଅସୁବିଧା ହେବନି, ପ୍ରାଇଭେଟ୍ ପ୍ଲେୟର ମାନେ ଆସିଲେ ଟିକେ ଅସୁବିଧା ହେଇଯିବ। ସାର୍ ବି କି ଆମେ ସମସ୍ତେ ବି ଚର୍ଚ୍ଚା କଲୁ, ପ୍ରାଇଭେଟ୍ ପ୍ଲେୟର ମାନେ କାନୁନଟାକୁ ଯେଉଁ ଟ୍ୱିଷ୍ଟ କରିଦେଉଛନ୍ତି। ତ ସେଇପାଇଁ ଆମେ ପ୍ରାଇଭେଟ୍ ପ୍ଲେୟରକୁ ଆଗାମୀ ଦିନରେ ନ ଆସୁ କୋଇଲା ଖଣିରେ ଆଉ ଆମର ଦେଶର ଉତ୍ପାଦନ ହଉ। ଆମେ କୋଇଲା ଶ୍ରମିକ ଏକ ଅଛୁ। ଆମେ ଚାହୁଁଛୁ କେମିତି କୋଇଲା ଉତ୍ପାଦନ ବଢ଼ୁ, କେମିତି ପ୍ରଡକ୍ସନ୍ ବଢ଼ୁ, ଏମ୍ପ୍ଲୟର ଏମ୍ପ୍ଲୟି ରିଲେସନସିପ୍ ଭଲ ରହୁ ଏବଂ ଯାହା ବି ଆମେ ଶ୍ରମିକକୁ ହିତ ହଉ, ଶ୍ରମିକ ପାଇଁ ହିଁ ଆମେ ଅଛୁ। ଆଉ ନିଶ୍ଚିତ AITUC ଶ୍ରମିକ ପାଇଁ କାମ କରିଛି। ଆଜି ନ୍ୟାସନାଲାଇଜେସନ୍ ହେଇଛି, ସେଇ ଟାଇମ୍ରେ ଓନ୍ଲି AITUC union ଥିଲା, ଯେଉଁକି କୋଇଲା ଖଣିକୁ ପ୍ରାଇଭେଟାଇଜେସନ୍କୁ ନ୍ୟାସନାଲାଇଜେସନ୍ କଲା। ତ ସେଇ ୟୁନିୟନ।
ମୁଁ ଡକ୍ଟର ତାପସ କୁମାର ପଣ୍ଡା, ପୂର୍ବତନ ଉପ ମୁଖ୍ୟ ଶ୍ରମ ଆୟୁକ୍ତ, ଭାରତ ସରକାର। ଆକ୍ଚୁଆଲି ଏବେ କ'ଣ ହେଇଛି, ଭାରତ ସରକାର ଚାରୋଟି ଶ୍ରମ ଆଇନ ପାରିତ କରିଥିଲେ। କୋଡ଼୍ ଅନ୍ ୱେଜେସ୍ 19ରେ, 2019ରେ, କୋଡ଼୍ ଅନ୍ ସୋସିଆଲ୍ ସିକ୍ୟୁରିଟି 2020, ଶ୍ରମ ଔଦ୍ୟୋଗିକ କୋଡ଼୍, ଇଣ୍ଡଷ୍ଟ୍ରିଆଲ ରିଲେସନ୍ସ କୋଡ଼୍ 2020, Occupation Safety, Health and Working Condition Code 2020, ଚାରୋଟି କୋଡ଼୍ ପାରିତ କରିଥିଲେ। ମାନ୍ୟବର ରାଷ୍ଟ୍ରପତି ତାକୁ ଆସେଣ୍ଟ ଦେଇଥିଲେ, ସମ୍ମତି ପ୍ରଦାନ କରିଥିଲେ, କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ ହେଇନଥିଲା। ଏବେ 21/11/2025ରେ ଭାରତ ସରକାର ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ଏଇ କୋଡ଼୍ 29ଟି ଶ୍ରମ ଆଇନକୁ ଇଣ୍ଟିଗ୍ରେଟ୍ କରି ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ, ଜେଣ୍ଡର ନ୍ୟୁଟ୍ରାଲ ରେମୁନେରେସନ୍ ବ୍ୟବସ୍ଥା, ମଜୁରୀ ବ୍ୟବସ୍ଥା, ବୋନସ୍ ବ୍ୟବସ୍ଥା, ଔଦ୍ୟୋଗିକ ସମ୍ପର୍କ, ପ୍ରତ୍ୟେକ ଆଇନକୁ ବିଭିନ୍ନ ଧାରାକୁ ଅକ୍ଷୁଣ୍ଣ ରଖି କିଛି ଧାରା କରିଛନ୍ତି, ଯେଉଁଟାକି ଶ୍ରମିକମାନଙ୍କୁ ଉପକୃତ କରିବ। ଯଥା ଆପଣଙ୍କର ମିନିମମ୍ ୱେଜେସ୍ରେ ଆମର ଆଗରୁ ଥିଲା ସିଡ୍ୟୁଲ୍ ଏମ୍ପ୍ଲୟମେଣ୍ଟ ନଥିଲେ ମିନିମମ୍ ୱେଜେସ୍, କାର୍ଯ୍ୟକାରିତା ହେଇପାରୁନଥିଲା। ଏବେ ଭାରତ ସରକାର ସିଡ୍ୟୁଲ୍ ଏମ୍ପ୍ଲୟମେଣ୍ଟ ଉଠେଇଦେଲେ। Unskilled, semi skilled, skilled, high skilled ଚାରୋଟି କାଟାଗୋରୀରେ ଲୋକ ସର୍ବନିମ୍ନ ମଜୁରୀ ପାଇବେ।